ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ତ ଏବେ ରୋଷେଇ କରିବି। ଆଜି ଝିଅ ପଳେଇବ ସାଙ୍ଗମାନେ। ଏଥର ବହୁତ କମ୍ ଦିନ ପାଇଁକା ଝିଅ ଆସିଥିଲା। ବକରିଦ ଆଉ ସଣ୍ଡେ ଛୁଟି ଥିଲା। ସେ ସିଆରେ ଫ୍ରାଇଡ଼େ ଛୁଟି ନେଇଥିଲା, ପୁଣି ମଣ୍ଡେ ବି ଛୁଟି ନେଇଥିଲା। ଆଜି ଟ୍ୟୁସଡେ ବି ତାର ଛୁଟି। ଆଜି ତ ମଙ୍ଗଳବାର ସାଙ୍ଗମାନେ। ତ ଆଜି ରାତିକି ପଳେଇବ, ତତ୍କାଳରେ ହିଁ ଟିକଟ ହେଲା। ମୁଁ କହିଲି ରଜ ଅଛି, ରଜ ପରେ ଯିବୁ ବୋଲି କହିଲୁ। କାଲି ତ ଦେବସ୍ନାନ ପୂର୍ଣ୍ଣିମା କାଲି। ତ ତାପରେ ସବୁ ଷ୍ଟାର୍ଟ ହେଇଛି ନା ରଜ ସେଲିବ୍ରେସନ୍। ତ କହିଲେ ନା ମାମା, ଛୁଟି ନାହିଁ। ତାପରେ ଏକ୍ଜାମ୍ ବି ଅଛି ନା, ଜୁଲାଇରେ ଥାର୍ଡ଼ ଇଣ୍ଟରନାଲ୍ ଏକ୍ଜାମ୍, ତାପରେ ମେନ୍ ଏକ୍ଜାମ୍ ଅଛି। ଏବେ ଏତିକି ଦିନ ପଳେଇ ଆସିଲା, ବହୁତ ବଡ଼ କଥା। ହଉ, ଆଉ ଥରେ ଆସିବ ଝିଅ। ଏବେ ପରୀକ୍ଷା ସରିଗଲେ ପୁରା ଲଙ୍ଗ ଛୁଟିରେ ପୁରା ଆସିବ। ତ ଚାଲନ୍ତୁ, ତା ପାଇଁ ଝିଅର ମନପସନ୍ଦ ଆଜି କହିଲେ ତାହେଲେ କ'ଣ ଆଜି କ'ଣ ବନା ହବ କହ। ତ ତାର ଆଜି ଫରମାଇଶ ତ ପୁରା ଲଙ୍ଗ ଥାଉଛି ଖାଇବା, କିନ୍ତୁ ସମୟ ବହୁତ କମ୍। ସେଥି ଭିତରେ ଯେତିକି ଯାହା ଭଲ ମନ୍ଦ ତାକୁ ଖୋଇପାରିବି ଖୋଇପାରୁଛି, ମାନେ ମୁଁ ଦେଇପାରୁଛି, ଦେଉଛି। ତ ଆଉ କେତେ ଗୋଟେ ଦିନରେ ଦୁଇ ତିନିଟା ରେସିପି ଏକା ସେ ଖାଇ ହେଲେ ପାରିବ, ମୁଁ କରିଦେଲେ ହେଲେ ସେ ଖାଇପାରିବନି। ତ ଆଜି କହୁଥିଲା ମାମା ଆଜି ବିରିୟାନୀ ବନା। ବାବୁ ଆଉ ସେ ଦୁଇଟା ଯାକ କାଲି ଡିସାଇଡ଼୍ କଲେ ରାତିରେ ଏକା କଥା ହେଇକି ଯେ ମାମା ଆଜି ଦମ ବିରିୟାନୀରେ ହେବ, କିନ୍ତୁ ଚିକେନରେ ହେବନି, ମଟନରେ ହେବ। କାରଣ ମଟନ୍ ଦମ ବିରିୟାନୀ କେବେଠୁ ମୁଁ କରିନି ଏକା। ତ କହିଲା ମାମା ପଲାଉନି, ଆଜି ଦମ ବିରିୟାନୀ ବନାଅ, ହାଇଦ୍ରାବାଦୀ ଦମ ବିରିୟାନୀ, କିନ୍ତୁ ମଟନରେ ବନାଅ। ତ ହଉ, ତ ପିଲାମାନଙ୍କର ଯେତେବେଳେ ଫରମାଇଶ ହେଇଛି ତ ବିରିୟାନୀଟା ହେବ। ଆଉ ମୁଁ ସବୁ ସ୍ୱିଗି ଇନଷ୍ଟାମାର୍ଟରୁ ସବୁ ଅର୍ଡ଼ର କରିଦେଇଛି। ଭେଜିଟେବୁଲ୍, ଧନିଆ, ପୁଦିନା, କର୍ଡ଼, ଭେଜିଟେବୁଲ୍ ମାନେ ଭେଜିଟେବୁଲ୍ ସବୁ ଅଛି। ଏକ୍ସଟ୍ରା ଏମିତି ମଗେଇଛି ବ୍ରିଞ୍ଜଲ ଟିକେ, ଗୋଟେ ଡିସ୍କୋ ପମ୍ପକିନ୍। କ'ଣ ଏଇଟା ନାଁଟା ମୋତେ ଭଲ ଲାଗିଲା, ତ ମୁଁ କାହିଁ କିସ ଏ ଡିସ୍କୋ ପମ୍ପକିନ୍ ଦେଖିବା ବୋଲି ହେଲା। ତ ଏଇଟା ଗୋଟେ ଡିସ୍କୋ ପମ୍ପକିନ୍ ବୋଲି କହୁଛି, ଡିସ୍କୋ ପମ୍ପକିନ୍। ଦେଖନ୍ତୁ ଏଇଟା କ'ଣ ଡିସ୍କୋ ପମ୍ପକିନ୍ ଗୋଟେ ମଗେଇଛି। ଏଇଟା ସନ୍ତୁଳା ଫନ୍ତୁଳା ହେବ, ଡାଲମା ହେବ, ଏମିତି। ଅମୃତଭଣ୍ଡା ଗୋଟେ ହବି ଆଣିଥିଲେ। ପୋଇ ଶାଗ ମଧ୍ୟ ଅଛି। ପୋଇ ଶାଗ କହିଲେ ଆଉ ଇଏ ବିରିୟାନୀ ଥିଲେ ପୋଇ ଶାଗ ଖାଇବି, ସେଇଟା ସବୁ କରିବାର ଅଛି। ମୁଁ କହିଲି ହଉ ଆଜି କରିଦେବି, କାଲିଠୁ ତ ପୁରା ଭେଜ୍ ଖିଆ ଏକା ଚାଲିବ। କହିଲା କେତେ ଦିନ ଯାଏଁ, ଆଉ ଥରେ ମଝିରେ ଗୋଟେ ଦିନ ନନଭେଜ୍ ହେଲା ହେବ, ନହେଲେ ନାହିଁ, ଖାଲି ବି ଭେଜ୍ ଏକା ହେବ। ଧନିଆ ପୁଦିନା ବିରିୟାନୀ ମାଗଣା ପାଇଁ ଧନିଆ ପୁଦିନା ନ ଭାବ, ଧନିଆ ପୁଦିନା ନଥିଲା। ଏ ଧନିଆ ପୁଦିନା ଖତମ, ପିଆଜ ନଥିଲା। ଆଉ ଗୋଟେ ଦହି, ତାକୁ ତ ଠିକ୍ ରାଇତା ପସନ୍ଦ, ଆଉ ବିରିୟାନୀ ପାଇଁ ମୋତେ ଦହି ଦରକାର। ପିଆଜ ଗୋଟେ ମଗେଇଥିଲି 3 କେଜି। ଏବେ ତ କିଲେ ପାଖାପାଖି ପିଆଜ ଏକା ଦରକାର ବିରିୟାନୀ ପାଇଁ। ହେଲା ପିଆଜ 3 କେଜି। ମଟନ୍ ତ ଆଗରୁ ମଗେଇ ଦେଇଥିଲି। ବିରିୟାନୀ କଟ୍ ଆଜି ମଟନ୍ ମଗେଇଛି, କାହିଁକିନା ବଡ଼ ବଡ଼ ପିସ୍ର ବିରିୟାନୀ ବନିବ। ଦମ ବିରିୟାନୀ ଟିକେ ବଡ଼ ପିସ୍ ଥିଲେ ହିଁ ଭଲ ଲାଗେ। ତ ମଟନ୍ଟାକୁ ପ୍ରଥମେ କ'ଣ କରିବି, ମୁଁ ଫାଷ୍ଟ ବଏଲ୍ କରିଦେବି, ତାପରେ ସବୁ କଷାକଷି କରିବି। ତ ଜଲ୍ଦି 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 ହେବ, ଦମ ଦେଲା ଆସି ମସଲା ଫସଲା କଷିଲା ଆସି। ଚିକେନ୍ ତ ସେମିତି ଏକାଥରକରେ କଷିକିରି ଦମ ଦିଏ, କିନ୍ତୁ ମଟନ୍ ତ ବହୁତ ସମୟ ସିଝିବ। ଆଉ ଭଲରେ ନ ସିଝିଲେ ନା ବିଲକୁଲ ମଟନ୍ ଖାଇବାକୁ ପସନ୍ଦ ଭଲ ପାଏନି, ମାନେ କି ମୋତେ ମଧ୍ୟ। ମଟନ୍ର ବହୁତ ଜଣ ବହୁତ ଷ୍ଟାଇଲରେ କରୁଥିବେ, ମୁଁ ମୋର ସିମ୍ପଲ୍ ଷ୍ଟାଇଲରେ କରିବା କେମିତି କରୁଛି ଆଜି ଆପଣମାନଙ୍କ ସହିତ ବହୁତ ଦିନ ପରେ ମଟନ୍ ଦମ ବିରିୟାନୀ ରେସିପିଟା ସେୟାର କରିବି। ଫଟାଫଟ ମୁଁ ରୋଷେଇ କରିଦେଉଛି ଆଜି। କ'ଣ ଯେ ଆଉ ବେଶୀ କିଛି କଥା ହେବନି, କଥା ହେଲେ ପୁଣି ବ୍ଲଗ୍ ବଡ଼ ହେବ, ଆହୁରି କେତେ ଦିନ ଯିବ ପଳେଇବ। ଏବେ ତ ବ୍ଲଗ୍ ଯାକ କେତେ ହେଲାଣି ଯେ କେବେ ବ୍ଲଗ୍ ଯିବ କେଜାଣି, ମଙ୍ଗଳବାର ବ୍ଲଗ୍ ଯିବ ଆର ମଙ୍ଗଳବାର ପରା। ତ ଏଇଟା ଝିଅ ନେବ ନା ପ୍ରେସର କୁକରଟା ଇଣ୍ଡକ୍ସନ୍ ପାଇଁ, ଛୋଟିଆଟା ଥିଲା ତ ମୁଁ ଏଇଟା ନେଇଯାଏ। ଏଇଟାର ବଢ଼ିଆ ସବୁ ଜିନିଷ ଏଥିରେ ହେଇଯାଉଥିବ। କେତେବେଳେ କରି, ଡାଲି, ଭାତ ବି ଏଥିରେ ହିଁ କରିଦେଉଛୁ, ବହୁତ ଜଲ୍ଦି ବି ହେଇଯାଉଥିବ। ସେଇଟା ତ ନେଇକିରି ପଳେଇ ଆସିଛି ଭୁଇଁ ଭୁଇଁକିରି ହେଲା। ମୋତେ ଗୋଟେ ଦିନ ପରେ ଯାଇକିରି ଦେଲା ସେଇଟା, ସୁଟକେସ୍ ରଖିଥିଲା। ମୁଁ କହିଲି କ'ଣ କରିବି ଏଇଟା କର ନେଇଯାଇଥାନ୍ତୁ ନା, ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ନେବି, ସବୁ ଜାଗା ଜାଗା ହେବନି ବୋଲି। ଏଇଟା କଡ଼ିଟା ଦରକାର, କଡ଼ିଟା ନେଇକି ଯିବ। ଏ ସବୁ ସେ ପ୍ୟାକିଂ କରିବ, ସେ ସବୁ ନେବୁ, ଏ ସବୁ ଜିନିଷ ପ୍ୟାକିଂ କରିବ। ଗାଧେଇକି ଆସିଲାନି ଏଠି ଝିଅ। ଏମିତି ଏମିତି କୁଆଡ଼େ କୁଆଡ଼େ ଦିନ ପଳେଇଲା। ଦେଖ, ମୁଁ କହିଲି ମନ କିଛି ଭାଙ୍ଗିଲାନି ନା ଝିଅ, ତୁ ଏବେ ଆଇଲୁ ଯେ ଆଇଲେ ଆହୁରି ମନ ଇଏ ଲାଗୁଛି।
ତ ଏଇଠି ଝିଅ ପଳେଇ ଆସିଲା ଗାଧୁଆ ପାଧା କାମ ସରେଇକିରି ମୋତେ ଟିକେ ହେଲ୍ପ କରିବ ବୋଲି ଧନିଆ ପୁଦିନା ସଫା କରିବାରେ। ବିରିୟାନୀ ହେଲା ବୋଲେ ଯେତିକି ମାନେ କାମ ରୋଷେଇର ନାହିଁ, ତାଠୁ ଅଧିକ କାମ ହେଲା ତାକୁ ସବୁ ତା ଆଗରୁ ସବୁ ପ୍ରିପାରେସନ୍ କରି ରଖିବା। ଏବେ ମୁଁ ଚାଉଳଟାକୁ ବତୁରେଇ ଦେବି। ତା ଆଗରୁ ଝିଅ କହିଲି ଧନିଆ ପୁଦିନା ସବୁ ସଫା କରିଦେ। କେମିତି ସବୁ କରି ସେ ପଚାରୁଥିଲା। ପୁରା ଟିକ ଟିମୁଲି ପୁଦିନା ଯାକ ପତ୍ର କାଟିଦେବୁ, ତାପରେ ଯେତିକି ଦରକାର ସେତିକି ରଖିବୁ, ବାକି ସବୁ ଡବାରେ ଭର୍ତ୍ତି କରି ରଖିଦେ ଫ୍ରିଜରେ। ଆଉ ଧନିଆ ଯାକ ସବୁ ଯେମିତି ସଫା କରୁଛୁ ସେମିତି ସଫା କରିକିରି କାଟିଦେବୁ। ଆଉ କାଟିକିରି ଧୋଇକିରି ସବୁ ରଖିଦେ। ତ ସେ ଧନିଆ ପୁଦିନା ସଫା କରିଦେବ, ପିଆଜ ବି କାଟିଦେବ। ପିଆଜ ମେଞ୍ଚେ ପିଆଜ ଦରକାର ବିରିୟାନୀ ହେଲା ବୋଲେ। ଆଉ ତ କିଛି ବି ବନେଇବିନି, ଆଉ ଥରେ ରାତିରେ ହିଁ ଯାହା ବନିବ। ସକାଳେ ତ ଛୋଲେ ବନେଇଥିଲି, ପୁରୀ ବନେଇଥିଲି ବ୍ରେକଫାଷ୍ଟରେ। ଛୋଲେ ଅଛି, ହବି ଖାଇନଥିଲେ, ହବିଙ୍କର ଫାଷ୍ଟ ସିଫ୍ଟ ଥିଲା ତ ହବି ପଳେଇଥିଲେ। ତ ତାଙ୍କ ପାଇଁ ଟିକେ ପୁରୀ ରଖିଛି, ଛୋଲେ ରଖିଛି। ଆଉ ବାକି ଏବେ ଯେଉଁ ବିରିୟାନୀ କରିବି ନା, ସେ ହ୍ୱାଇଟ୍ ରାଇସ୍ ଟିକେ ଅଧିକ ହିଁ ବନେଇଦେବି, ତାଙ୍କ ପାଇଁ ଟିକେ ରଖିଦେଇଥିବି। ରାତିରେ କ'ଣ ତାଙ୍କ ପାଇଁ ଟିକେ ବନେଇଦେବି ପଲାଉ ଟାଇପ୍ର କି କ'ଣ। ତ ସେଥିପାଇଁକା ଏକାଥରେ ଏକା ମୁଁ ରାଇସ୍ ନେଇଯାଉଛି। ତ ସେଇଟା ଝିଅର ମୋର କଥା ହେଇ ହେଇ ସବୁ କାମ କରୁଛୁ। ଆଉ ପିଲାଟା ପଳେଇବା ନା, ମୋ ମନଟା ଏବେ କେମିତି କେମିତି ଲାଗୁଛି। ତ ତା ପସନ୍ଦର ସେଥିପାଇଁ ମଟନ୍ ବିରିୟାନୀଟା ବନିବ। ମଟନ୍ ତ ପଳେଇ ଆସିଛି, ପୁରା ବଡ଼ ବଡ଼ ପିସ୍ ଏକା କାଟିକି ଆଣିଛି, କାରଣ ବିରିୟାନୀ ପାଇଁ। ଆଉ ବିରିୟାନୀ ପାଇଁ ଟିକେ ବଡ଼ ପିସ୍ ହିଁ ଭଲ ଲାଗେ, ଚିକେନ୍ ହଉ ମଟନ୍ ହଉ। ତ ଝିଅର ପସନ୍ଦ ମଟନ୍ ବିରିୟାନୀ, ତାକୁ ଚିକେନ୍ ବିରିୟାନୀ ଖାଏ ସିଏ, ତାକୁ ଏମିତି ନାହିଁ, କିନ୍ତୁ ମଟନ୍ ବିରିୟାନୀ ତାକୁ ମାନେ ବେଶୀ ପସନ୍ଦ। ଆମେ ରେଷ୍ଟୁରାଣ୍ଟ ବି ଯେବେ ଯିବୁ ନା, ଯେବେ ବିରିୟାନୀ ଖାଇବୁ, ଆମେ ମା ପୁଅ ଚିକେନ୍ ବିରିୟାନୀ ଅର୍ଡ଼ର କରୁ, ସିଏ ତାର ମଟନ୍ ବିରିୟାନୀ ଏକା। ତ ଟିକେ ମୁଁ ଚର୍ବି ଟିକେ ଅଧିକ ହିଁ ଅଛି, ଚର୍ବି ସହିତ ନା ମଟନ୍ ବିରିୟାନୀଟା ଭଲ ଲାଗେ। ଆଚ୍ଛା, ପ୍ରଥମେ ଏତେ ବଡ଼ ବଡ଼ ପିସ୍ ତାକୁ ନ ସିଝେଇଲେ ଭଲ ଲାଗିବନି, ତ ଲୁଣ ହଳଦୀ ପକେଇଦେବି, ସିଝେଇଦେବି, ଗୋଟେ 7-8ଟା ସିଟି ମାରିଦେବି ପୁରା। ତ ଡାଲଚିନି, ଅଳେଇଚ କୁଟି ଦେଇଛି, ଜିରା, ତାପରେ ପାନମହୁରି, ଆଉ ଏଇଟା ରହିଲା ଗୋଲମରିଚ, ଲବଙ୍ଗ, ତେଜପତ୍ର, ଏତିକି ଏବେ। ଆଉ ଅନାସୀ ଫୁଲଟା ଅଛି, ହେଲା ଗୋଟେ ଅନାସୀ ଫୁଲ ଏମିତି ଛୋଟ ଛୋଟ ମାନେ ଭାଙ୍ଗି ଦେଇଛି। ଆଉ ଡାଲଚିନି ଟିକେ ବେଶୀ ଏକା ନେଇଯାଇଛି। ଏଇଟାରେ ସହିତ ମଟନଟାକୁ ସିଝେଇ ଦେବି, ତାର ମଟନର ଭଲ ବାସ୍ନା ଆସିବ। ଆଉ ଗରମ ମସଲାର ମଧ୍ୟ ପୁରା ଫ୍ଲେଭର ନା ଏ ପାଣିଟାରେ ରହିବ, ପାଣିଟା ଫୋପାଡ଼ିବନି, ପାଣିଟା ହିଁ ଦରକାର ପଡ଼ିବ, ପାଣିଟାରେ ହିଁ ଫ୍ଲେଭର ରହିବ। ତ ବାସ୍ ସିଟି ଗୋଟେ 6, 7ଟା 8ଟା ଏମିତି ମଟନର କ୍ୱାଲିଟି ଧରିକିରି, ବଡ଼ ବଡ଼ ପିସ୍ ତ ମୁଁ ଟିକେ ଅଧିକ ହିଁ ସିଟି ଦେଇଦେଇଛି। ମଟନଟା ଭଲ ଭାବରେ ସିଝିଲେ ହିଁ ଖାଇବାକୁ ଭଲ ଲାଗେ। ତ ଏଇଠି ଝିଅ ସବୁ ପିଆଜ ଚପ୍ କରି ଦେଇଦେବ, ତାପରେ ଝିଅ ସିଏ ତାର ପଢ଼ାପଢ଼ି କାମ କରିବ। ଆଉ ମୋର ଖାଲି ବିରିୟାନୀ ତ ରୋଷେଇ କରିବାର ଅଛି। ଆଉ ବାବୁ ତ ସ୍କୁଲ ପଳେଇଛି, ବାବୁର ତ ସ୍କୁଲ ଅଛି। ଏଇଟା ତ ଆଗର ହିଁ ବ୍ଲଗ୍, ଲାଷ୍ଟ ଟ୍ୟୁଜଡେର। ଆଜ ତ ମାନେ ମୁଁ ସକାଳୁ ସକାଳୁ, ମଣ୍ଡେ ସକାଳୁ ସକାଳୁ ଭଏସ୍ ଓଭର ଦେଉଛି। ଏଇଟା ମୁଁ ରାଇସ୍ଟା ବନେଇ ଦେଉଛି ବିରିୟାନୀ ପାଇଁ, ଯେଉଁ ବତୁରେଇ ଦେଇଥିଲି ଅଳ୍ପ ଟିକେ ସମୟ। ତାପରେ ଲୁଣ ଆଉ ତେଲ ପକେଇକି ଟିକେ ବଏଲ୍ କଲା ପରେ ଛାଣିଦେବା କଥା। ଆଉ ଏଇଟା ଝିଅ ତାକୁ ଚପ୍ କରିକିରି ରଖିଦେଲାଣି। କଞ୍ଚା ଲଙ୍କା ଫଡ଼ା ଫଡ଼ା କାଟି ଦେଇଛି, ଧନିଆ ପୁଦିନା ସବୁ କାଟି ଦେଇକିରି ପିଆଜ ମଧ୍ୟ କାଟିକି ଦେଇଦେଇଛି। ଆଉ ବାକି ମୁଁ ମୋର ଗରମ ମସଲା ଯାହା ବିରିୟାନୀ ପାଇଁ ବନେଇବି ତା ସେଇଟା ମଧ୍ୟ ମୁଁ ପ୍ଲେଟ୍ରେ କାଢ଼ି ରଖିଦେଲି। ତ ବଡ଼ କଡ଼େଇରେ ବିରିୟାନୀ ଯେଉଁ ମୁଁ ବନାଏ, ଇଣ୍ଡସ୍ ଭ୍ୟାଲିର ଏଇଟା ଟ୍ରାଇପ୍ଲାଇ କଡ଼େଇଟା, ମୁଁ ଆର ଲିଙ୍କ୍ ବି ଦେଇଦେବି। ଯେଉଁ ଯେଉଁ ସାଙ୍ଗମାନଙ୍କୁ ଏ କଡ଼େଇଟି ପସନ୍ଦ ଆସୁଛି, ଆପଣମାନେ ନିଶ୍ଚୟ ମଗେଇ ପାରିବେ। ଏଥିରେ ବିରିୟାନୀ ବନାନ୍ତୁ, ମସ୍ତ ବନୁଛି। ଆଉ ବେଶୀ ଭୋଜି ଭାତ ହେଲା ବୋଲେ ମଧ୍ୟ ପାର୍ଟି ବଗେରା ହେଲା ନହେଲେ ଯେ କି ବେଶୀ ଲୋକ ଆସିଲେ ମାନେ ଆରାମରେ ରୋଷେଇ ବି ଏଥିରେ ହେଇଯାଉଛି। କିଛି ଜଳା ମାନେ ଜଳେନି କି କିଛି ନାହିଁ, ଏଇଠିରେ ପୋଡ଼େନି, ଫଟାଫଟ ପୁରା ଭଲସେ ଏଇଟାରେ ଖୋଲା ଓସାରି ଏଇଟା ନା, ତ ରୋଷେଇ କରିବା ବୋଲେ ବଢ଼ିଆ ମଜା ଆସିଯାଉଛି। ତ ଏଇଠି ତେଲ ନେଇଯାଇଥିଲି, ତେଲରେ ଜିରା, ପାନମହୁରି, ଡାଲଚିନି ଆଉ ତେଜପତ୍ର ଫୁଟେଇ ଦେଇଥିଲି। ବାକି ବେଶୀ କିଛି ଗରମ ମସଲା ପକେଇନି, କାରଣ ମୁଁ ମଟନଟା ସିଝେଇଥିଲି ତ ବେଶୀ ଆଉ ସବୁ ଗରମ ମସଲା, ସେଥିପାଇଁ ଏଥିରେ ଆଉ କିଛି ପକେଇନି, ନହେଲେ ବେଶୀ ଗରମ ମସଲା ଗରମ ମସଲା ଲାଗିବ। ତାପରେ ଏଇଠି ଭିତରେ ନା ମୁଁ ପିଆଜଟା ପକେଇକି ଭାଜିଲା ଭିତରେ ଏପଟେ ମୋର ରାଇସ୍ ହେଇଯାଇଥିଲା, ବିରିୟାନୀ ରାଇସ୍ଟା। ତ ତାକୁ ଛାଣି ଦେଉଛି। ବିରିୟାନୀ ରାଇସ୍କୁ ତ ଓଭର କୁକ୍ ଯଦି ହେଇଗଲା ବୋଲେ ବିଲକୁଲ ବି ବିରିୟାନୀ ଭଲ ଲାଗେନି, ପୁରା ମଜାଟା ପୁରା କିରକିରା ହେଇଯିବ, ହେଲା କେରକେରା ବଦଳରେ କିରିକିରା ହେଇଯିବ। ସେଥିପାଇଁ ଗୋଟେ 5ରୁ 7 ମିନିଟ୍ ଭିତରେ ହିଁ ରାଇସ୍ଟାକୁ ପାଣିଟାକୁ କାଢ଼ିବାର ଅଛି। ଗାଳି ଦିଅନ୍ତୁ, ନହେଲେ ଏମିତି ମୋ ଉପରେ ଛାଣି ଦିଅନ୍ତୁ, ଯେମିତି ଯାହା ବି କରୁଛନ୍ତି କରନ୍ତୁ। ସେଇଟା ଦେଖନ୍ତୁ, ମଟନ୍ ପୁରା ପୁରା ସିଝି ଯାଇଥିଲା, ମଟନ୍ ମାନେ ସିଟି ପୁରା ରିଲିଜ୍ ବି ହେଇଯାଇଥିଲା। ମୁଁ ଢକ୍କନ ବି କାଢ଼ିଦେଲି। ଏଇଠି ପିଆଜ ଭାଜି ହେଇଗଲା। ପିଆଜ ଭାଜି ହେଇଗଲା ପରେ ମୁଁ ଅଳ୍ପ ପିଆଜ କାଟିଦେବି, ଦମ ବିରିୟାନୀ ବନେଇବି ନା, ମଟନ୍ ଦମ ବିରିୟାନୀ, ତ ଉପରେ ଟିକେ ଦେବା ପାଇଁ। ଆଉ ବାକି ଅଧା କାଟିଦେବି ଆଉ ଅଧା ଏମିତି କଡ଼େଇରେ ହିଁ ଥିବ। ଏଥିରେ ହିଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଦେଲି, ଅଦା, ରସୁଣ, ଜିରା ମଧ୍ୟ ଟିକେ ପକେଇ ମୁଁ ବାଟି ଦେଇଥିଲି ହେଲା। ତ ଗୋଟେ 3-4 ସ୍ପୁନ୍ ପଡ଼ିବ, ବେଶୀ ବିରିୟାନୀ ଟିକେ ହେବ ନା, ତ ବିରିୟାନୀରେ ଟିକେ ଅଦା ରସୁଣ କ୍ୱାଣ୍ଟିଟି ଟିକେ ଅଧିକ ହିଁ ରହିବ, ତାହେଲେ ତ ରାଇସ୍ଟା ଫ୍ଲେଭରଫୁଲ୍ ଲାଗିବ। ତାପରେ ଏଥିରେ ଆଉ ହଳଦୀ ପାଉଡ଼ର ପକାଇବିନି, କେବଳ ଚିଲି ପାଉଡ଼ର ପକାଇଲି। ହଳଦୀ ପାଉଡ଼ର ଯାହା ମଟନରେ ଯେତିକି ପକେଇକି ସିଝେଇଥିଲି ସେତିକି ଏକା। ବେଶୀ ହଳଦୀ ହେଲେ ନା ମଟନ୍ ବିରିୟାନୀରେ ଟେଷ୍ଟ ଲାଗେନି। ଦମ୍ ବିରିୟାନୀ ମଧ୍ୟ, ଚିକେନ୍ ଦମ୍ ବିରିୟାନୀ ବନାନ୍ତୁ, ବେଶୀ ହଳଦୀଟା ଭଲ ଲାଗେନି ବିରିୟାନୀ ଆଇଟମ୍ରେ। ତାପରେ ଦହି ପକାଇଦେଲି ଗୋଟେ 1.5 କପ୍ ପାଖାପାଖି ଦହି। ଫ୍ରେଶ୍ ଦହି ନେବେ, ଖଟା ଦହି ଭଲ ଲାଗିବନି। ଫ୍ରେଶ୍ ଦହି ଆଉ ଟମାଟୋ ଚାହିଁଲେ ପକାଇ ପାରିବେ। ମୁଁ ଟମାଟୋ ପ୍ରାୟ ପକାଏ, ନହେଲେ ପ୍ରାୟ ପକାଏନି ମଧ୍ୟ, ମାନେ କେବେ ପକାଏ କେବେ ପକାଏନି ହେଲା। ତ ମୁଁ ଆଉ ମଟନ୍ ଦମ୍ ବିରିୟାନୀ ଟମାଟୋ ପକାଉନି। ତାପରେ ଯେଉଁ ମଟନ୍ ସିଝିକି ରଖିଥିଲି ନା, ସେଇ ମଟନ୍କୁ ତାର ମାନେ ଖାଲି ମିଟ୍ଟାକୁ ପକାଉଛି, ତାର କିଛି ପାଣି ପକେଇନି। ଯେଉଁ ସିଝା ପାଣିଟାକୁ ରଖିଛି, ସିଝା ପାଣିଟାକୁ ବିଲକୁଲ ବି ଫୋପାଡ଼ିବେନି। ସେ ପାଣିଟାରେ ହିଁ ଫ୍ଲେଭର, ମାନେ ପୁରା ଫ୍ଲେଭରଫୁଲ୍, ପୁରା ଭର୍ତ୍ତି ହେଇକି ସେ ଭିତରେ ଫ୍ଲେଭର ଅଛି। ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ପକାଇଦେଲି। ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ଲୁଣ ମଧ୍ୟ ପକାଇଦେବି। ମଟନ୍ ତ ସିଝେଇବା ପାଇଁ ଲୁଣ ପକାଇଥିଲି, ଆଉ ବାକି ଏବେ ବିରିୟାନୀ ବନିବ ନା, ତ ଆଉ ଟିକେ ଲୁଣ ଦରକାର। ଲୁଣଟାକୁ ଦେଖିକି ଦେବେ। ଯେତେବେଳେ ବିରିୟାନୀ ରାଇସ୍ ବନେଇବେ, ରାଇସ୍ରେ ମଧ୍ୟ ବିରିୟାନୀ ଦେଇଥିବେ, ତ ସେଥିପାଇଁ ବିରିୟାନୀ ମାନେ ଯେଉଁ ଲୁଣଟାକୁ ଦେଖିକିରି ପକାଉଥିବେ। ଏଇଟା ବିରିୟାନୀ ମସଲା ଆଉ ମିଟ୍ ମସଲା ମୁଁ ଦୁଇଟା ଜାଗା ପକାଇ ଦେଇଛି, ମିକ୍ସ କରିଦେଇଥିଲି, ପକାଇଦେଲି। ଟିକେ ମଟନ୍ ମସଲା ନା ପକାଇଲେ ଭଲ ବି ଲାଗେ। ଆଉ ବାକି ବିରିୟାନୀ ମସଲା ଆଉ ଯେଉଁ ବିରିୟାନୀ ମସଲା ଥିଲେ ବି ଚଳିବ ହେଲା। ତାପରେ ଏବେ ଯେଉଁ ପାଣିଟା, ମଟନ୍ ପାଣିଟା ସିଝେଇକି ଯେଉଁ ଥିଲା ନା କୁକର୍ରେ, ସେ ପାଣିଟା ଦେଇଦେଲି। ଟିକେ ସମୟ ଫୁଟିବାକୁ ଦେବି, ପାଣିଟା ଟିକେ ଶୁଖିଯାଉ ଅଳ୍ପ ଟିକେ, ତାପରେ ଏଥିରେ ଦମ୍ ଦେବ। ଅଳ୍ପ ପାଣି ରହିବାର ମଧ୍ୟ ଅଛି ପୁରା, ନହେଲେ ଡ୍ରାଏ ଡ୍ରାଏ ଲାଗିବ। ଦେଖନ୍ତୁ, ପାଣିଟା ପୁରା ଫୁଟିଗଲାଣି, ଅଳ୍ପ ଟିକେ ପାଣି ଶୁଖିଗଲାଣି, ବାସ୍ ଅଳ୍ପ ଅଳ୍ପ ପାଣି ଅଛି। ଏବେ ମୁଁ ରାଇସ୍ଟାକୁ ପକାଇଦେବି। ହେଲେ ତଳେ ମଟନ୍ ପାଣି ସବୁ ରହିଲା, ଉପରେ ରାଇସ୍ ଭାତ ପକାଇଦେବି। ଆଗରୁ ଭାତ ଟିକେ କାଢ଼ି ଦେଇଥିଲି। ମୁଁ ତ 3 ଗ୍ଲାସ୍ ପାଖାପାଖି ରାଇସ୍ ନେଇଥିଲି, ତ ହବିଙ୍କ ପାଇଁ କାଢ଼ିକି ରଖିଦେଇଛି, ଆଉ ବାକି ସବୁ ରାଇସ୍ ପକାଇଦେଲି। ପକାଇଲା ପରେ ଟିକେ ସମାନେ କରିଦେବା ରାଇସ୍ଟାକୁ, ନହେଲେ କ'ଣ ଯେ ଷ୍ଟିମ୍ଟା ଯେତେବେଳେ ଆସିବ ନା, ଲେବଲ୍ ପୁରା ସମାନ ଥିଲେ ହିଁ ପୁରା କ'ଣ ଯେ ମସଲାଟା ଭିତର ଯେତେବେଳେ ଗୋଳେଇବା ନା, ସେତେବେଳେ ମସଲା ମସଲି ସବୁ ଭଲ ଭାବରେ ଗୋଳି ହେବ। ତାପରେ ଏବେ ମୁଁ ଉପରେ ପିଆଜକୁ ସ୍ପ୍ରେଡ଼ କରିଦେଲି, ଫ୍ରାଇଡ଼୍ ପିଆଜକୁ। ତାପରେ ଧନିଆ ପତ୍ର ଟିକେ, ପୁଦିନା ପତ୍ର ଟିକେ ଉପରେ ପକାଇ ଦେଉଛି। ଆଉ ଯେମିତି ଦମ୍ ବିରିୟାନୀରେ ମୁଁ କରେ ହେଲା। ଆଉ ମଟନ୍ ଦମ୍ ବିରିୟାନୀ ବହୁତ ଜଣ ବହୁତ ଷ୍ଟାଇଲରେ କରୁଥିବେ। ମୁଁ ତ ସିମ୍ପଲ୍ ଷ୍ଟାଇଲରେ ହିଁ ଚିକେନ୍ ବିରିୟାନୀ, ଦମ୍ ବିରିୟାନୀ ବି ସିମ୍ପଲ୍ ଷ୍ଟାଇଲରେ କରେ, ମଟନ୍ ଦମ୍ ବିରିୟାନୀ ମଧ୍ୟ ସିମ୍ପଲ୍ ଷ୍ଟାଇଲ୍। ଆଉ ଯଦି ଆପଣମାନେ ନ ସିଝେଇକି ଯଦି ଏଥିରେ ହିଁ କରିବେ ବୋଇଲେ ବହୁତ ସମୟ ଲାଗିବ ମଟନ୍ଟା, ସେଥିପାଇଁ ସିଝେଇ ଦେଇଥିଲେ ହିଁ ଭଲ। ତାପରେ ଏଇଟା ଦେଖନ୍ତୁ, ଟିକେ ବିରିୟାନୀ ମସଲା ମଧ୍ୟ ଉପରେ ପକାଇଦେଲି। ପକାଇ ସାରିଲା ପରେ ବାସ୍ ଦମ୍ ଦେଇଦେବା ଏବେ। ଆଉ ଗୋଟେ ଆଗ 2-3 ମିନିଟ୍ ଖଣ୍ଡେ ମୁଁ ମାନେ ସେମିତି ଦେଇକି ତାପରେ ତାୱା ଲଗେଇଥିଲି। ତାୱାରେ ଗୋଟେ ଏବେ 25 ଟୁ 30 ମିନିଟ୍ ଦମ୍ ଦେଇଦେବା। ମିଡ଼ିୟମ୍ ଆଞ୍ଚରେ ଦେବି, ତାପରେ ସ୍ଲୋ କରିଦେବି ଆଞ୍ଚକୁ, ତାପରେ ରେଡ଼ି ଦମ୍ ବିରିୟାନୀ। ଆଉ ଏଇଠି ସବୁ ଚିକେନ୍ ପେରି ପେରି ସବୁ ଆସିଥିଲା ନା, ସବୁ ଫ୍ରେଶ୍ ରୁମ୍ ଦେଇଥିଲା କମ୍ପ୍ଲିମେଣ୍ଟ, ସେ ସବୁ ଆଜି ଫ୍ରାଇଡ଼୍ କରି ମାନେ ଛାଣିଦେବି। ଛାଣିଲା ପରେ ବାବୁ ଝିଅ ସବୁ ଖାଇଦେବେ, ଝିଅ ପଳେଇବ, ଝିଅ ଆଉ ଖାଇପାରିବ ନହେଲେ। ଆଉ ଚିକେନ୍ କଟଲେଟ୍ ବି ଦେଇଥିଲା ଯେ ଚିକେନ୍ କଟଲେଟ୍ ଯାକ ଭାବିଲି ଛାଣିଦେବି ବୋଲି କହିଲା, ମୁଁ ଆଉ ଭିତରେ ଦେଖିନି ନା, ପେରି ପେରି ଯାକ ଏତେ ବଡ଼ ବଡ଼ ପିସ୍ ଆସିଛି, ଯେମିତି କେଏଫ୍ସିରେ ଆସେ ନା ସେ ଟାଇପ୍ର। ତ ଏତେ ବଡ଼ ବଡ଼ ପିସ୍ ଖାଇବ ପୁଣି ସେଟା ତ ଆଉ ଖାଇ ହେବନି। ଆଉ ମଟନ୍ ବିରିୟାନୀ ମଧ୍ୟ ସେଥିପାଇଁ ଆଉ ଥରେ ସେ କଟଲେଟ୍କୁ ରଖିଦେଲି, ନାଇଁ ଆଉ ଖାଇହେବନି, ଦେଖିବା ସନ୍ଧ୍ୟା ଟାଇମ୍ ବେଳକୁ ଛାଣିଦେଲେ ନହେଲେ ଆଉ ଖାଇବେ କି କ'ଣ ବୋଲି ମୁଁ କେବଳ ଏବେ ପେରି ପେରି ଏକା ଛାଣିବି। ତ ଏଇ କଟଲେଟ୍କୁ ସେମିତି ଆଉ ଥରେ ନେଇକିରି ଫ୍ରିଜରେ ରଖିଦେଲି। ଆଉ ଥରେ ଏଇଠୁ 2 ପିସ୍ ଛାଣିବି, ଆଉ ଥରେ ବାବୁ ଆସିଲେ ତା ସେ ଗରମ ଗରମ ଏଇଟା ହିଁ ଛାଣିଲେ ଭଲ ଲାଗେ। ମୋତେ ବି କେଏଫ୍ସିର ଚିକେନ୍ ପସନ୍ଦ। ଏଇଟା ପୁରା କେଏଫ୍ସି ଷ୍ଟାଇଲ୍ ତ ଲାଗୁଥିଲା, ଆଉ ଟିକେ ରାଗ ରାଗ ଲାଗିକିରି ଭଲ ଲାଗୁଥିଲା। ଏଇଟା ପେରି ପେରି ଇଏର ମସ୍ତ ଥିଲା, କମ୍ପ୍ଲିମେଣ୍ଟ ତ ମିଳିଥିଲା। ଥିଲା ଥିଲା, ମୁଁ ହଁ ଛାଣିବି, ହଁ ଛାଣିବି କହୁଥିଲି, ଯୋଗ ବାହାରି ପଡ଼ିଲା। କାରଣ ତାପରେ ତ ପୁରା ଆମର ସବୁ ଗୋଟେ ଗୋଟେ ରଜ ଆସିଲେ, ମାନେ ଦେବସ୍ନାନ ପୂର୍ଣ୍ଣିମା, ତାପରେ ରଜ, ତାପରେ ତ ଏବେ ଆଗୁ ଆଗୁ ତ ଆଉ ସେ ସପ୍ତାହ ଟିକେ ପୁରା ନନଭେଜ୍ ଖିଆ ଆଉ ହେଇନି। ଝିଅ ସେ ଏଇଟା ଏକା ଲାଷ୍ଟ ଥିଲା, ତାପରେ ଝିଅ ଯାଇଥିଲା, ତାପରେ ତ ଗୋଟେ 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 ଷ୍ଟାର୍ଟ ହେଇଥିଲା। ମୁଁ ଆଉ ତ ବ୍ଲଗ୍ ମଝିରେ ଏକା ଆଉ ଗୋଟେ ଦିନ ଯାହା ସୁଟ୍ ହେଇଥିଲା, ଆଉ ଆଗକୁ ଦେଖି ଆପଣମାନେ। ଏ ବ୍ଲଗ୍ଟା କିନ୍ତୁ ଲେଟ୍ରେ ଗଲା। ମଝିରେ ମୋର ସବୁ ପ୍ରମୋସନ୍ ଭିଡ଼ିଓ ଯାହା ଥିଲା, ସେଥିର ସେମାନଙ୍କର ଟାଇମ୍ ଥିଲା, ସେଥିପାଇଁ ସେ ଟାଇମ୍ରେ ସେ ସବୁ ଭିଡ଼ିଓ ଗଲା। ଆଉ ସଣ୍ଡେ ଦିନ ତ ମୁଁ କିଛି ଭିଡ଼ିଓ ଏଡ଼ିଟିଂ କଲିନି, ପୁରା ପୁରା ରେଷ୍ଟ କରିଦେଲି। ଏମିତି ହେଇ ଟିକେ ଭିଡ଼ିଓଟା ପଛୁଆ ହେଇଯାଇଛି। ଆଉ ତାପରେ ପରେ ଆଉ ଥରେ ମାନେ ବାଟକୁ ପଳେଇ ଆସିଛି। ଆଉ ଥରେ ମଝିରେ 2-4 ଦିନ ଭିଡ଼ିଓ ନ ବନେଇଲିନି, ସେଥିପାଇଁ ସମାନ ହେଇଯିବ। ଆଉ ଥରେ ଯଦି ସେ ଭିଡ଼ିଓ ଯାହା ଥିବ, ତାପରେ ତାପରେ ଯଦି ବ୍ଲଗ୍ କରୁଥିବି, ତାହେଲେ ସେ ବ୍ଲଗ୍ ଯାହା ବହୁତ ପଛୁଆ ହେଇଯିବ। ସେଥିପାଇଁ ପୁଣି ଆଉ ଥରେ ଝିଅର ରାତିରେ ସବୁ ପ୍ୟାକିଂ ବଗେରା ବି କରିବାର ଅଛି, ଝିଅ ପଳେଇବ ମନଟା ପାଇଁ କିଛି ଆଉ ମୁଁ ଝିଅ ଯେବେ ବି ଯାଏନା 2-3 ଦିନ ପୁରା ମନଟା ପୁରା କେମିତି ଲାଗେ, ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି ଲାଗିବ ପୁରା। ତାପରେ ଯାଇକିରି ଆଉ ଥରେ ଟିକେ ନର୍ମାଲ ହୁଏ ମୁଁ। ତ ବେଳେବେଳେ ତ ପ୍ରାୟ ଗୋଟେ 2 ଦିନ ମୁଁ ବ୍ଲଗ୍ ବନାଏନି। ଦେଖନ୍ତୁ, କଥା କଥାରେ ମୋର ଚିକେନ୍ ମଧ୍ୟ ଫ୍ରାଏ କରି ରଖିଦେଲି, ଯେଉଁ ପେରି ପେରି ଚିକେନ୍। ଏଇଠି ଦମ୍ ବିରିୟାନୀ ମଧ୍ୟ ପୁରା ରେଡ଼ି, ପୁରା ସେଟ୍ ବି ହେଇଯାଇଛି। ଆଉ ଲିଡ଼୍ଟା ଖୋଲୁ ଖୋଲୁ ତ ପୁରା ଧୂଆଁଟା ପୁରା ଉଡ଼ିକିରି କାହା କାହା ଘରୁ ଗଲା କହି ଆଉ ବାସ୍ନାଟା। ଆଉ ତ ଆଉ ରଜ କିଏ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି କହିବେ, ଆଉ ମୋର ରଜ କେମିତି କ'ଣ ହେଇଥିଲା ଆପଣମାନେ ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ କେମିତି ରଜ ସବୁ ସେଲିବ୍ରେସନ୍ କରିଥିଲି। ଆଉ ଝିଅ ତ ରହିଲାନି, ଝିଅ ରହିଥିଲେ ସିନା ଭଲ ଲାଗିଥାନ୍ତା, ସଜାସଜି ଟିକେ କରିଥାନ୍ତି। ସିଏ ତ କେବେ ରଜ ଆଗରୁ ବି ଯେବେ ରହୁଥିଲା ନା, ସିଏ ସଜେଇ ହେବାକୁ ବହୁତ କମ୍ ତାର। ଏମିତି ବେଶୀ କ'ଣ ମୁଡ଼୍ ଭଲ ଥିବ କମ୍ ମାନେ ସେ ସଜେଇ ହେବ, ନହେଲେ ସାର୍ଟ ପ୍ୟାଣ୍ଟ ସିଏ ମାନେ ସିମ୍ପଲ୍ ଲଗା ତାର। ଆଉ ଟିକେ ହଁ ମୁଡ଼୍ ଟିକେ ଥିବ, କ'ଣ ପାର୍ଟି ବଗେରା ଥିବ ବୋଲେ ସଜେଇ ହୁଏ ଟିକେ ସିଏ। କିନ୍ତୁ ରଜ ଥାନ୍ତା ବୋଲେ ଏବେ କେତେ ସୁନ୍ଦର ଟିକେ ସଜେଇ ହେଇଥାନ୍ତା, ବଡ଼ ହେଲାନି ନା, ଭଲ ଲାଗିଥାନ୍ତା। ଏ ଘରୁ ଆସିବାଠୁ ସିଏ ଆଉ କ'ଣ ଆଉ ରଜ ସେଲିବ୍ରେସନ୍ କେବେ ଆମର ହେଇନି ଏକା। ଆଉ ମୁଁ କ'ଣ ଏକୁଟିଆ ଆଉ କ'ଣ କରି ରଜ ସେଲିବ୍ରେସନ୍। ଆଉ କିନ୍ତୁ ଯାହା ବି ଯେମିତି କରିଛି, ଯାହା ବି ଆପଣମାନେ ଆସିବ ବ୍ଲଗ୍ ଦେଖିବେ। ଆଉ ତାହେଲେ ମଟନ୍ ବିରିୟାନୀ ପୁରା ଭଲ ଭାବରେ ଘାଣ୍ଟା ଘାଣ୍ଟି କରିଦେଲି, ସେଟ୍ ହେଇଗଲାଣି। ଏବେ ସିଧା ପେଟକୁ ଯିବ ମଟନ୍ ବିରିୟାନୀ। ଆଉ ଦେଖିବାକୁ ତ ବଢ଼ିଆ ଲାଗୁଛି, ଖାଇବାକୁ ଗଲେ ମଧ୍ୟ ମସ୍ତ ଥିଲା ସାଙ୍ଗମାନେ। ସାଙ୍ଗମାନେ, mutton biryani ready.
Yummy yummy biryani today. Crispy fried chicken.
Peri peri chicken.
Peri peri fried.
ଏତେ ବଡ଼ ବଡ଼ ପିସ୍, ମୁଁ କହିଲି ଏଠି KFC ଭଳିଆ।
KFC ଭଳିଆ ପୁରା।
ଆହୁରି 2 ପିସ୍ ଅଛି ବାବୁର, ସେ ଲେଗ୍ ପିସ୍ ଆଉ ସେ କଟଲେଟ୍ ରଖିଦେଲି। କ'ଣ ହବ, ଏତେ ଖାଇ ହବନି, ଆଉ ସନ୍ଧ୍ୟାବେଳକୁ ନହେଲେ ଛାଣିଦେଲେ ଖାଇବି କ'ଣ।
ଆଉ ବିରିୟାନୀ ଅଛି।
ଆରେ ମଟନ୍ ବିରିୟାନୀ, ମଟନ୍ ଚିକେନ୍ ଆଜି ଦୁଇଟା ଜାଗା ଚାଲନ୍ତୁ ଉଡେ। ଆଉ ରାଇତା ବନେଇଦେଲି, ଝିଅର ଯେମିତି ଫେଭରେଟ୍। ଝିଅ ପଢ଼ୁଥିଲା, ଏବେ ଆସିଲା। ତୋର ଯେମିତି ଥିକ୍ ଥିକ୍ Raita ତାକୁ ଇଚ୍ଛା, କେବଳ ପିଆଜ।
Thick thick raita. ମଟନ୍ ବିରିୟାନୀ ତୁଲେ ପେରି ପେରି ଫ୍ରାଇଡ୍ ଚିକେନ୍।
ତେବେ ମା ଝିଅ ଆମେ ବସିକିରି ଆଜି ଏଥର ଛୁଟିର ଆମର ଶେଷ ଲଞ୍ଚ ଖିଆ। ଆଉ ଥରେ ଝିଅ ଛୁଟିରେ ଆସିଲେ ତା ଥରେ ମିଶିକିରି ଖିଆଟା ହବ। ଆଉ କେମିତି ହେଇଛି ଟେଷ୍ଟ କରି କହ ବିରିୟାନୀଟା। ଟିକେ ଲଗେଇ ଦେଇଥିଲି ଆଖି ବୁଜି ଆଣି। ଦମ ବିରିୟାନୀ ମଟନରେ ବଡ଼ ବଡ଼ ପିସ୍ କାଟିଲେ ଭଲ ଲାଗେ, ଭଲ ଲାଗେ। ଝିଅକୁ ଚିକେନ୍ ବିରିୟାନୀ ମଟନ୍ ବିରିୟାନୀ ପସନ୍ଦ। ସେ ରେଷ୍ଟୁରାଣ୍ଟ ଗଲେ ମଧ୍ୟ ଆମେ ଚିକେନ୍ ବିରିୟାନୀ ମଗାଉ, ସିଏ ମଟନ୍ ବିରିୟାନୀ। ନହେଲେ ତ ଘରେ କରିଦେବା।
ତମେ
ବାସ୍।
ୟମି ଅଛି।
ହଁ, ଆମର ମଟନ୍ ବିରିୟାନୀ କେବେ ବନାଉଥିଲୁ? ଚିକେନ୍ ଏକା। ହଉ ସାଙ୍ଗମାନେ, ଆଜିର ମଟନ୍ ବିରିୟାନୀ ତୁଲେ ବ୍ଲଗ୍ ଏଣ୍ଡ କରୁଛୁ। ଫ୍ରାଏଡ଼୍ ଚିକେନ୍ ଖାଇଦିଅ। ମୁଁ ତ ଖାଇପାରିବିନି, ମୋତେ ଫ୍ରାଏଡ଼୍ ଚିକେନ୍ ତୋତେ ଖାଇବି, ତୁ ଖାଇଦୁ। ଭଲ ଅଛି।
କ୍ରିସ୍ପି ହେଇଛି।
କ୍ରିସ୍ପି। ସିଏ ତ ଯାହା ଦେଇଛି ମୁଁ ଖାଲି ଛାଣିଲା, ସବୁ କରି ଦେଇଥିଲା, କିଛି କରିବା ଏକ୍ସଟ୍ରା ଦରକାର ନାହିଁ। ବାଏ ବାଏ ସାଙ୍ଗମାନେ।
ବାଏ।